Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସରିଖି ଗ୍ରାମ ନିକଟରେ ଏକ ହୀତାଚି ମେସିନ୍କୁ ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ରାହାମା ଗୋରଡ଼ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଠିକାଦାରଙ୍କୁ ସରିଖି ଗ୍ରାମର କାର୍ତ୍ତିକ ସାମଲ ନାମକ ଯୁବକ ଦାଦାବଟି ଦାବି କରି ଗାଳିଗୁଲଜ ଧମକ ଦେଇଥିଲେ। ଏ ସମ୍ପର୍କରେ ଠିକାଦାର ଦେବେନ୍ଦ୍ର ଲେଙ୍କା ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ପୋଲିସ ସମ୍ପୃକ୍ତ ଯୁବକକୁ ଥାନାକୁ ଡକାଇ ଛାଡ଼ି ଦେଇଥିଲେ। ଶୁକ୍ରବାର ଦିନ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବିଳମ୍ବିତ ରାତିରେ କାମ କରୁଥିବା ହୀତାଚି ମେସିନରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଚାଳକଠାରୁ ଖବର ପାଇ ଠିକାଦାର ଅଗ୍ନିଶମ ବିଭାଗକୁ ଖବର ଦେଇ ଥାନାରେ ଅଭିଯୋଗ କରିଥିଲେ। ନିଆଁରେ ମେସିନ୍ ପୋଡ଼ି ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।